ଦର୍ଶକ ବନ୍ଧୁ, ମୁଁ ଆଜି ଆମ ଭୋଜି ହେବାର ଅଛି, ରାତିରେ ଭୋଜି ହେବାର ଅଛି। ଏବେ ଚାରିଆଡ଼େ ପୁରା ଭୋଜି ଷ୍ଟାର୍ଟ ବି ହେଇଲାଣି। ତ ମୁଁ ଦେଖେଇ ଦେଉଛି ଆମ ସାମଗ୍ରୀ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ରୋଷେଇ ହେବ। ତ ଦେଖିପାରୁଥିବେ, ଏଇଠି ଆମର ସବୁ ଥୁଆ ହେଇଛି ସବୁ ଏଇଠି। ତ ଦେଖିପାରୁଥିବେ, ସବୁ ଥୁଆ ହେଇଛି, ଡାଲି, ଚାଉଳ ଆରମ୍ଭ କରି ସବୁ କଡ଼େଇ ପତ୍ର, ସବୁ ପାଣି ଫାଣି ସବୁ ନଦା ହେଇଛି। ତ ଏଇ ପତ୍ର ବି ଥୁଆ ହେଇଛି, ସବୁ ରୋଷେଇବାସ ହେବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ। ରାତିରେ ଦେଖିପାରୁଥିବେ, ଏଠି ରୋଷେଇବାସ ଚାଲିଛି। ଲୋକ ବି ବହୁତ ସାରା ଲୋକ ବି ଏଠି ଆଉଛନ୍ତି, ରୋଷେଇବାସ ବି କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି ଆମକୁ ରୋଷେଇବାସ ଦେଖନ୍ତୁ, ଡାଲି ଆଇଛି ହାରି, ଚାଉଳ ଆଇଛି ହାରି, ସବୁ ପନିପରିବା, ଯାହା ମସଲା ମସଲି ଜିନିଷ, ସବୁ ମସଲା ମସଲି ଜିନିଷ ଏଠି ପଳେଇ ଯାଇଛି। ତ ଲାଷ୍ଟକୁ ପାଣି ଫାଣି ବି ସବୁ ଏଠି ପଳେଇ ଯାଇଛି। ଲାଷ୍ଟକୁ ଆମ କନଫର୍ମ ଯେଉଁ ଛଣା ହେବା ପାଇଁ ସେସବୁ ବି ପଳେଇ ଯାଇଛି। ଦେଖିପାରୁଥିବେ, ସବୁ ଛାଣିବା ପାଇଁ କନଫର୍ମ ପାଉଡ଼ର ବି ପଳେଇ ଯାଇଛି। ତ ଏଠି ଛଣା ସାରିଲା ପରେ ଗ୍ୟାସ୍ ବି ଦେଖ, ଗ୍ୟାସ୍ ଏଇଠି ଅଛି। ତ ଗ୍ୟାସ୍ ଚାଲୁ ହେବ, ଚାଲୁ ହେଲା ପରେ ରୋଷେଇ ଷ୍ଟାର୍ଟ ହେବ। ଆଉ କେମିତି କ'ଣ ହେଉଛି ଆଜିର ରୋଷେଇ, ତ ଆଜି ରୋଷେଇ କେମିତି କ'ଣ ହେଉଛି ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଏ ଜେଡ଼୍ କ'ଣ ହେଉଛି କ'ଣ ନାହିଁ ସେ ଦେଖିବା ଏ ବ୍ଲଗ୍ରେ।